Morning friends and brothers. ଏଇଟା ସକାଳ ଟାଇମ୍ ଆଉ ଆଜି ଆମେ ଯାଉଛୁ କେନ୍ଦୁଝର ଘଟଗାଁ ମା ତାରିଣୀ ଦର୍ଶନ କରିବା ପାଇଁକା। ଆପଣମାନେ ବି ଆମ ସହିତ ରୁହନ୍ତୁ, ଦେଖିବେ। ଟ୍ରେନରେ ଆମେ ଯାଉଛୁ। ତ ଆମେ ଆଜି ସାକ୍ଷୀଗୋପାଳ ରେଳ ଷ୍ଟେସନରୁ ଆମେ ଯାଉଛୁ। ହଁ, ସାକ୍ଷୀଗୋପାଳ ରେଳ ଷ୍ଟେସନ ପାଖାପାଖି ବି ଆମେ ହେଲୁ। ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ହେଉଛି ସାକ୍ଷୀଗୋପାଳ ରେଳ ଷ୍ଟେସନ। ଆମେ ଏଇଠୁ ଟ୍ରେନ୍ ଟିକେଟ୍ କାଟିକିରି ବର୍ତ୍ତମାନ ଘଟଗାଁ ତାରିଣୀ ଦର୍ଶନ କରିବାକୁ ଟ୍ରେନ୍ ଏବେ ଆସିବ, ଆମେ ଯିବୁ। ଏଇଟା ସାକ୍ଷୀଗୋପାଳ ରେଳ ଷ୍ଟେସନ ଭିତର ଦୃଶ୍ୟ। ଏଇଟା ଟିକେଟ୍ କାଉଣ୍ଟର, ଆମେ ଏଇଠୁ ଟିକେଟ୍ କାଟିବୁ। ଟିକେଟ୍ ବର୍ତ୍ତମାନ ହେଇଗଲା। ସାକ୍ଷୀଗୋପାଳ ରେଳ ଷ୍ଟେସନ, ଆମର ଟିକେଟ୍ ବର୍ତ୍ତମାନ ସରିଯାଇଛି। ଏବେ ଟ୍ରେନ୍ ଆସିବ, ଅପେକ୍ଷା କରିଛୁ, ଆମେ ଅପେକ୍ଷା କରିଛୁ। ଟ୍ରେନ୍ ଆସିଲେ ବସିକି ଯିବୁ। ଆଉ ଏଠି ଆମ ଟ୍ରେନ୍ ବର୍ତ୍ତମାନ ଆସିଗଲା। ଟ୍ରେନ୍ ଆସିଗଲା ଫ୍ରେଣ୍ଡସ୍, ଟ୍ରେନ୍ ଆସିଗଲା, ଟ୍ରେନ୍ ଆସିଗଲା। ଇଏ ଜଡ଼େ ଇଞ୍ଜିନ୍ ବା ଗୋଟେ ପାରାଦୀପ ଲାଗିଥିବ, ସିଏ ଭୁବନେଶ୍ୱରରୁ ଚେଞ୍ଜ ହେବ। ତେଣୁ ଆମର ବରବିଲି ଇଏରେ ଆସିଗଲା ଟ୍ରେନ୍। ସାଇଡ଼୍ ହେଇଯାଅ, ଯିବ ପଛକୁ ପଳେଇବା, ସାଇଡ଼୍ ହେଇଯାଅ। ଟ୍ରେନ୍ ଆସିଗଲା। ୟାରି ଇଏରେ ଯିବୁ। ଆଉ ଟ୍ରେନ୍ ଆମର ଚାଲିଲା, ଛାଡ଼ିଲା। ଆମେ ଟ୍ରେନ୍ରେ ବସିଛୁ ବର୍ତ୍ତମାନ। ଆମର ଦେଖ, ଟ୍ରେନ୍ ଯାଉଛି। ତାପରେ ଆମେ ହରିଚନ୍ଦନପୁରରେ ଓହ୍ଲେଇଲେ ସେଠି କଥାବାର୍ତ୍ତା ହେବା। ଆଉ ଏଇଟା ଟ୍ରେନ୍ ଭିତର ଆଉ ବଗି। ଆଉ ହ୍ୟାଲୋ, ଆମେ ଏବେ ହରିଚନ୍ଦନପୁର ପ୍ଲାଟଫର୍ମରେ ଓହ୍ଲେଇଲୁ। ଏଇଠୁ ଆମେ ଯିବୁ ବର୍ତ୍ତମାନ ପାଇଁକା ଘଟଗାଁ ତାରିଣୀ ପାଇଁକା ଟେମ୍ପୋ ନହେଲେ ଟ୍ୟାକ୍ସି ଯାହା ପାଇବୁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ହରିଚନ୍ଦନପୁର ପ୍ଲାଟଫର୍ମ। ହରିଚନ୍ଦନପୁର ପ୍ଲାଟଫର୍ମରେ ଆମେ ଏବେ ପହଞ୍ଚିଲୁ। ଆମେ ବର୍ତ୍ତମାନ ଘଟଗାଁ ତାରିଣୀ ପାଖରେ ପହଞ୍ଚିଗଲୁ, ମନ୍ଦିର ପାଖରେ। ଏଇଟା ହେଉଛି ମନ୍ଦିର ଭିତରକୁ ଯିବା ରାସ୍ତା ଏଇଟା। ଆମେ ବର୍ତ୍ତମାନ ସେଠୁ ଏନେ ଭୋଗ କିଣିବୁ। ଭୋଗ କିଣି ସାରିଲା ପରେ ମନ୍ଦିର ଭିତରକୁ ଯିବୁ। ଆଉ ଗଲେ ଦର୍ଶନ କରି ମାଆଙ୍କ ଦର୍ଶନ କରିବୁ। ଆଉ ବର୍ତ୍ତମାନ ଭିତରକୁ ମୋବାଇଲ ଆଲାଉ ନାହିଁ, ତେଣୁ ଭିତରର କିଛି ଦୃଶ୍ୟ ସୁଟିଂ ହେଇପାରିବନି। ଏ ଘଟଗାଁ ତାରିଣୀ ମାଆଙ୍କର ବାହାର ପଟର ଦୃଶ୍ୟ। ଦର୍ଶନ ସରିଗଲା, ବହୁତ ଭଲରେ ଦର୍ଶନ ହେଇଗଲା, ପ୍ରସାଦ ମଧ୍ୟ ମିଳିଗଲା। ବସ କଣ? ଦର୍ଶନ ସରିଲା, ଏବେ ଆମେ ଫେରିବାକୁ ପ୍ରସ୍ତୁତ। ଆଉ